ବର ବେଶ ସାଜିଥିଲେ, ହେଲେ ପଡ଼ିପାରିଲାନି ହାତ ଗଣ୍ଠି। ବାହାଘର ପୂର୍ବରୁ ଖୋର୍ଦ୍ଧା ଇଚ୍ଛାପୁର ଗାଁର ଅମଜାଦ ଖାଁଙ୍କୁ ଉଠାଇ ନେଲା ସୋନପୁର ପୋଲିସ। ହତ୍ୟା ଉଦ୍ୟମ ଦଫା ଲାଗିଥିବାରୁ ଥାନାରେ ଅଟକ ରହିଲା ବର। 3 ବର୍ଷ ହେଲାଣି ନିଖୋଜ ରାୟଗଡ଼ା ଜିଲ୍ଲା ସମାଜ ମଙ୍ଗଳ କାର୍ଯ୍ୟାଳୟ କର୍ମଚାରୀ ସନ୍ତୋଷ ମହାପାତ୍ର। ଏତଲା ପରେ ବି ଚୁପ୍ ଚନ୍ଦ୍ରପୁର ଥାନା ବାବୁ। ଜିଲ୍ଲାପାଳ ଦେଲେ କେବଳ ପ୍ରତିଶ୍ରୁତି। ଭୋକ ଉପାସରେ ଦିନ କାଟୁଛନ୍ତି ସ୍ତ୍ରୀ ଏବଂ 4 ପିଲା। ରାତି ପାହିଲେ ପାଣି ପାଇଁ ସଂଘର୍ଷ କରୁଛନ୍ତି କଳାହାଣ୍ଡି ଡଙ୍ଗରିଗୁଡ଼ା ବାସିନ୍ଦା। ଫ୍ଲୋରାଇଡ୍ ଯୁକ୍ତ ପାଣି ପିଇ କିଡନୀ ରୋଗରେ ପଡୁଛନ୍ତି। ଅଭିଯୋଗ, ରାସ୍ତାରୋକ ପରେ ବି ଫଳ ଶୂନ। ପୁଣି ଆନ୍ଦୋଳନ ପାଇଁ ସଜବାଜ ହେଲେଣି ଲୋକେ। ବିପଦ ସଂକୁଳ ଅବସ୍ଥାରେ ଡଙ୍ଗାରେ ଯାତାୟାତ କରୁଛନ୍ତି କନ୍ଧମାଳ ରାଞ୍ଜାଗୁମ୍ପା ଗାଁ ଲୋକେ। ପିଲା କମ୍ ଅଛନ୍ତି କହି ସ୍କୁଲ ବନ୍ଦ କରିଦେଲେ ସରକାର। ବିଜୁଳି ଆଲୁଅରୁ ବଞ୍ଚିତ ଲୋକଙ୍କ ଭରସା ଡିବିରି ଆଲୁଅ। ଅଭିଯୋଗ କଲେ ବି ଶୁଣୁଛି କିଏ? ତତଲା ତାୱାରେ ଭାଜି ହେଉଛନ୍ତି ବଲାଙ୍ଗୀରବାସୀ। ଉପର ମୁହାଁ ପାରଦ 40 ତଳକୁ ଖସିବାର ନାଁ ନେଉନି। ଟିଟଲାଗଡ଼, କଣ୍ଟାବାଞ୍ଜି, ପାଟନାଗଡ଼, ଲୋଇସିଂହାରେ ରାସ୍ତାଘାଟ ସୁନସାନ।